ଚାଲିଛି ବଡି ବିଲ୍ଡିଂ ପ୍ରତିଯୋଗିତା। ସୁନ୍ଦରୀ ତରୁଣୀମାନେ ନିଜ ଶରୀର ପ୍ରଦର୍ଶନ କରୁଛନ୍ତି ଆଉ ମାଇକ୍ରୋ ବିକିନି ପିନ୍ଧି ନିଜ ଶରୀରର ବଡିର ଅଂଶ ବି ପ୍ରଦର୍ଶନ କରୁଛନ୍ତି। ତେବେ ଏଥିରେ କାହାକୁ କ'ଣ ଆପତ୍ତି ହୋଇଥାଇପାରେ? କିନ୍ତୁ ଆପତ୍ତି ସେତେବେଳେ ଉଠିଲା ଯେତେବେଳେ ଏସବୁ ଚାଲିଥିଲା ହନୁମାନଙ୍କର ରଖାଯାଇଥିବା ଷ୍ଟେଜ ଉପରେ ମୂର୍ତ୍ତିର ସାମ୍ନାରେ। ଦେଖନ୍ତୁ ଭଲ ଭାବରେ, ଏଠାରେ ହନୁମାନଙ୍କର ମୂର୍ତ୍ତି ରଖାଯାଇଛି ଆଉ ଏପଟେ ବଡି ବିଲ୍ଡିଂ କରୁଥିବା ଯୁବତୀମାନେ ନିଜ ଶରୀର ଅଙ୍ଗ ପ୍ରଦର୍ଶନ କରୁଛନ୍ତି ଆଉ ତା ବି ମାଇକ୍ରୋ ବିକିନି ପିନ୍ଧି। ଆଉ ଏଇ ଜିନିଷକୁ ଏବେ ଆପତ୍ତି କରିଛି କଂଗ୍ରେସ। ଆଜ୍ଞା ହଁ, ମଧ୍ୟପ୍ରଦେଶ ରତଲାମରେ ଭାରତୀୟ ଜନତା ପାର୍ଟି ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲା ଆଉ ଯେଉଁଥିରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଥିମ୍ ରହିଥିଲା, ଯେଉଁଥିରେ ଭଗବାନ ବଜରଙ୍ଗବଲି ବା ହନୁମାନଙ୍କର ଗୋଟିଏ ମୂର୍ତ୍ତି ବି ରଖାଯାଇଥିଲା। ଏହାପରେ ଷ୍ଟେଜ ଉପରକୁ ଜଣ ଜଣ କରି ସୁନ୍ଦରୀ ତରୁଣୀମାନେ ଆସିଥିଲେ, ଯେଉଁମାନେ କି ପ୍ରଫେସନାଲ ବଡି ବିଲ୍ଡିଂ ମଡେଲ ରହିଥିଲେ। ଆଉ ଏହାପରେ ସେମାନେ ମାଇକ୍ରୋ ବିକିନି ଏବଂ ମୁହଁରେ ମେକଅପ୍, ତା ସହିତ ନିଜ ବଡିକୁ ପ୍ରଦର୍ଶନ କରିଥିଲେ ଷ୍ଟେଜ ଉପରେ, ଯାହାକୁ ବସିଥିବା ଦର୍ଶକ ଉପଭୋଗ କରିଥିଲେ। ତେବେ ଅନେକ ଏହାକୁ ଅଶ୍ଳୀଳ ବୋଲି ଏବେ ଆଖ୍ୟା ଦେଉଛନ୍ତି ଆଉ କହିଛନ୍ତି, ଯେଉଁ ଜାଗାରେ ହନୁମାନଙ୍କର ମୂର୍ତ୍ତି ରହିଛି ସେଠାରେ କିଭଳି ଯୁବତୀମାନେ ଏଭଳି ବିକିନି ପିନ୍ଧି ପୋଜ୍ ଦେଉଛନ୍ତି? କ'ଣ ଆୟୋଜକମାନେ ଠିକ୍ ହେଇନଥାନ୍ତା ଯେ ଏହି କାର୍ଯ୍ୟକ୍ରମ କରିବା ପୂର୍ବରୁ ସେଠାରୁ ହନୁମାନଙ୍କ ମୂର୍ତ୍ତିଟିକୁ ଉଠାଇ ନେଇଯାଇଥାନ୍ତେ କିମ୍ବା ଅନ୍ୟତ୍ର ସ୍ଥାନାନ୍ତରିତ କରିଥାନ୍ତେ? କିନ୍ତୁ ଏସବୁ କରିବା ପରିବର୍ତ୍ତେ ସେଇ ଜାଗାରେ ହିଁ ଏସବୁ କରାଗଲା, ଆଉ ଯାହାକି ହନୁମାନଙ୍କ ପ୍ରତି ଅପମାନ ଅଟେ। ଏବଂ ଝିଅମାନେ ଯେଉଁଭଳି ଭାବେ ମାଇକ୍ରୋ ବିକିନି ପିନ୍ଧି ଆସି ହନୁମାନଙ୍କ ମୂର୍ତ୍ତି ସାମ୍ନାରେ ପ୍ରଦର୍ଶନ କରୁଛନ୍ତି, ତାହାକୁ ଗ୍ରହଣ କରିପାରିନାହାନ୍ତି କଂଗ୍ରେସ ଆଉ କହିଛନ୍ତି ଏହା ହେଉଛି ଭଗବାନ ହନୁମାନଙ୍କ ପ୍ରତି ଏକ ଅପମାନ ଅଟେ। ଆଉ ଏହା ସହିତ ଏହି କାର୍ଯ୍ୟକ୍ରମର ବିରୋଧ କରିବା ସହିତ କଂଗ୍ରେସ ଏବଂ କଂଗ୍ରେସ କର୍ମୀମାନେ ଏଠାରେ ହନୁମାନ ଚାଳିଶା ପାଠ କରିବା ସହିତ ସୁନ୍ଦରକାଣ୍ଡ ପାରାୟଣ କରିବା ପାଇଁ ମଧ୍ୟ କହିଛନ୍ତି। ଆଉ ଏହା ସହିତ ମଧ୍ୟ ବିଜେପିକୁ ଟାର୍ଗେଟ କରିଛନ୍ତି। କିଭଳି ଭାବରେ ବିଜେପି କାର୍ଯ୍ୟକର୍ତ୍ତା ହନୁମାନଙ୍କର ଅପମାନ କରିପାରୁଛନ୍ତି, ତାହା ହେଉଛି ଗୋଟିଏ ଏଭଳି ପ୍ରଶ୍ନ ଯାହା ପଚାରୁଛି କଂଗ୍ରେସ। ତେବେ କହିବାକୁ ଚାହିଁବୁ, ମାର୍ଚ୍ଚ 4 ଆଉ 5 ତାରିଖରେ ଲୋକାଲ କଂଗ୍ରେସ ଲିଡର ଏଠାରେ ଗଙ୍ଗା ଜଳ ସିଞ୍ଚନ କରିଥିଲେ। ଏହା ପୂର୍ବରୁ ଏଠାରେ ଚାଲିଥିଲା ବଡି ବିଲ୍ଡିଂ ବା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ, ଆଉ ଯାହାକୁ ଆୟୋଜନ କରାଯାଇଥିଲା ବିଜେପି ପକ୍ଷରୁ। ତେବେ ଘଟଣା ନେଇ ସମସ୍ତେ ଏବେ ଟ୍ୱିଟ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଦେଖିବାକୁ ବାକି ରହିଲା ଏବେ ଘଟଣା ଉପରେ ବିଜେପି ଏବଂ ଶିବରାଜ ସିଂ ଚୌହାନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନିଜ ଦଳର ସେହି ଆୟୋଜକ କର୍ମକର୍ତ୍ତାଙ୍କ ଉପରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।